ନୂଆପଡା ଉପନିର୍ବାଚନରେ ବିଜେପି ପାଇଁ ବିଜୟ ସାତ ସପନ। କାହିଁକି ଶାସକ ବିଜେପି ନୂଆପଡାର ପଛରେ ପଡ଼ିଛି? ନୂଆପଡା ଉପନିର୍ବାଚନରେ ବିଜେପିର ଭିତରେ ଚାଲିଛି କି ଅସନ୍ତୋଷ? ସବୁ ଅଙ୍କ ଭୁଲ ହୋଇଗଲା। ମିଶାଣ ଫେଡ଼ାଣ କରି ବିଜେଡିର ଜୟ ଢୋଲକିଆ ଆସି ବିଜେପିରେ ମିଶିଗଲେ। କୁହାଗଲା ନୂଆପଡା ଉପନିର୍ବାଚନରେ ବିଜେଡି ଅଙ୍କ ଭୁଲ ହୋଇଗଲା, ଆଉ ନୂଆପଡା ଉପନିର୍ବାଚନ ମଇଦାନରୁ ହଟିଗଲା ବିଜେଡି। ଏମିତିକି ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଲେ ଯେ ଏଥର ନୂଆପଡା ଉପନିର୍ବାଚନରେ ବିଜେପିର କଂଗ୍ରେସ ସହିତ ଲଢ଼େଇ ହେବ, କିନ୍ତୁ ବିଜେଡି ଆମର ପାସଙ୍ଗକୁ ବି ପଡ଼ିବ ନାହିଁ। ଯାହାକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ହେଲା। କୁହାଗଲା ବିଜେଡିରୁ ଜୟ ଢୋଲକିଆ ଯାଇ ବିଜେପିରେ ମିଶିବା ପରେ ବିଜେଡିକୁ ଶକ୍ତ ଝଟକା ଲାଗିବା ସହ ବିଜେପି କିନ୍ତୁ ଆହୁରି ଅଧିକ ଶକ୍ତିଶାଳୀ ହୋଇଗଲା। ଆଉ ଏଥର ଏହି ନିର୍ବାଚନରେ ବିଜେପିର ବଡ଼ ବିଜୟ ହେବାକୁ ଯାଉଛି। କଥା ଅଛି, ଇଏ ହେଉଛି ରାଜନୀତିର ପଶାପାଲି ଖେଳ। କେତେବେଳେ କୋଉ ମୁହୂର୍ତ୍ତରେ ଯେ ମୋଡ଼ ବଦଳିଯିବ କେହି କିଛି ବି କହିପାରିବେ ନାହିଁ। ଆଉ ଏବେ ସେମିତି କିଛି ପରିସ୍ଥିତି ବର୍ତ୍ତମାନ ନୂଆପଡା ଉପନିର୍ବାଚନରେ ଦେଖିବାକୁ ମିଳୁଛି, ଯାହାକୁ ନେଇ ଅନେକ ଆଲୋଚନା ମଧ୍ୟ ହେଉଛି ଯେ ଏଥର ନୂଆପଡାରେ କାହାର ପଲ୍ଲା ଭାରି ରହିବ, କିଏ ବିଜୟୀ ହେବ। ଏସବୁ ଭିତରେ କିନ୍ତୁ ନୂଆପଡା ରାଜନୀତି ପୁରା ସରଗରମ ହୋଇପଡ଼ିଥିବା ବେଳେ ପ୍ରମୁଖ ତିନି ରାଜନୈତିକ ଦଳ ମଧ୍ୟରେ ତ୍ରିମୁଖୀ ଲଢ଼େଇ ହେବାକୁ ଯାଉଛି। ସେଥିପାଇଁ ବର୍ତ୍ତମାନ ନୂଆପଡା ଉପନିର୍ବାଚନ ଜନମତ କାହା ସପକ୍ଷରେ ଯିବ କିଛି ବି କହି ହେଉନାହିଁ। କିନ୍ତୁ ଏସବୁ ଭିତରେ ନୂଆପଡା ଉପନିର୍ବାଚନରେ କୋଉଠି ନା କୋଉଠି ଶାସକ ବିଜେପି କିନ୍ତୁ ଟିକେ ପଛରେ ପଡ଼ିଯାଇଛି ପରି ମନେ ହେଉଛି। କାରଣ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କ ସହ ହଜାର ହଜାର ଲୋକ ତାଙ୍କ ସଭାକୁ ଆସୁଥିବା ଦେଖିବାକୁ ମିଳୁଥିବା ବେଳେ ବିଜେଡି ସଭା ସମିତିରେ ବିପୁଳ ଲୋକଙ୍କ ଜନସମାଗମ ହେଉଛି, କିନ୍ତୁ ବିଜେପି ସଭାରେ ସେମିତି ଆଖିଦୃଶିଆ ଲୋକ ଦେଖାଯାଉନାହାନ୍ତି। ଆଉ ଏହାର ମୂଳ କାରଣ ହେଉଛି ବିଜେପିର ପ୍ରାର୍ଥୀ ଚୟନକୁ ନେଇ ବିଜେପି ଭିତରେ ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ ପଣ୍ଡାଙ୍କ ଯେଉଁ ସମର୍ଥକମାନେ ରହିଛନ୍ତି, ସେମାନେ ବିଜେପି ପାଇଁ ଆଗକୁ ଆସୁନାହାନ୍ତି କି ଲଢ଼େଇ ବି କରୁନାହାନ୍ତି, ଯାହାକି ପ୍ରମାଣ କରୁଛି କୋଉଠି ନା କୋଉଠି ବିଜେପି ଭିତରେ ଅସନ୍ତୋଷ ରହିଛି, ଯାହାର ପ୍ରଭାବ ହୁଏତ ଏହି ଉପନିର୍ବାଚନରେ ପଡ଼ିପାରେ। ସେଥିପାଇଁ ବିଜେପି ପାଖରେ ଏବେ ବି ସମୟ ଅଛି, ନିଜ ସଂଗଠନକୁ ବୁଥ ସ୍ତରରୁ ମଜବୁତ କରିବା ପାଇଁ ଚେଷ୍ଟା କରାଯାଉ, ପ୍ରକୃତ ଦଳୀୟ କର୍ମୀଙ୍କୁ ଡାକି ସେମାନଙ୍କ ସହ ଆଲୋଚନା କରାଯାଉ ବୋଲି ସାଧାରଣ ଲୋକେ କହୁଛନ୍ତି। ତାହା ନହେଲେ ଆଗକୁ ବିଜେପିକୁ ବଡ଼ ଶକ୍ତ ଝଟକା ଲାଗିପାରେ ନୂଆପଡା ଉପନିର୍ବାଚନରେ, ଯାହାକୁ ନେଇ ଏବେ ବିଜେପିର ତୁଙ୍ଗ ତୁଙ୍ଗ ବରିଷ୍ଠ ନେତାମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ଆସନ୍ତା 11 ତାରିଖରେ ନୂଆପଡା ଉପନିର୍ବାଚନ ପାଇଁ ଭୋଟ ପଡ଼ିବ, ଆଉ ଏବେଠୁ ହିଁ ବିଜେପି ନିଜକୁ ସଜାଡ଼ିବାକୁ ଚେଷ୍ଟା କରୁ ବୋଲି କିଛି ବରିଷ୍ଠ ରାଜନୈତିକ ସମୀକ୍ଷକମାନେ ମତ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ନୂଆପଡା ଉପନିର୍ବାଚନକୁ ନେଇ ବିଜେପି ତାର ଆଗାମୀ ରଣନୀତି କ'ଣ ଆପଣାଉଛି ଏବଂ ସାଧାରଣ ଲୋକମାନଙ୍କର ମନକୁ କିପରି ଜିତିପାରୁଛି ତାହା ଦେଖିବାକୁ ବାକି ରହିଲା। Bureau report, Sanskar Odisha live.